ମୋ ନାଁ ଡକ୍ଟର ନମିତା ଶତପଥୀ, ବିଜୁପଟ୍ଟନାୟକ ଡିଗ୍ରୀ ମହାବିଦ୍ୟାଳୟର ପ୍ରିନ୍ସିପାଲ ଭାବରେ ରହିଛି।
ହୁଁ।
ମୋ ସମୟରେ ଏଇ ଯେଉଁ ଆରମ୍ଭ ହେଇଛି ସରକାରଙ୍କର ଉଦ୍ୟମ, ଭାଷା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ଜାତିର ଉନ୍ନତି ପାଇଁ ଯେଉଁ ବିଭିନ୍ନ ପ୍ରକାର ଚେଷ୍ଟା, ବିଭିନ୍ନ ପ୍ରକାର ମାଧ୍ୟମରେ, ବିଭିନ୍ନ ପ୍ରକାର ଆକ୍ଟିଭିଟି ମାଧ୍ୟମରେ, ସ୍ପୋର୍ଟସ୍ ଆଉ କଲଚରାଲ ଆଉ ସୋସିଆଲ, ଏଇ ଯେଉଁ ବିଭିନ୍ନ ପ୍ରକାର ଆକ୍ଟିଭିଟି ଅଛି, ତାକୁ ଆମେ ସମାପ୍ତ କରିବା ପରେ ବର୍ତ୍ତମାନ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ କରିଛୁ।
ମନା କର।
ଆଉ ଆଜି ସେଇ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ ମଧ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦଯାପନ ଆଜି ଦିନରେ ବା ପ୍ରକଳ୍ପ ବିଷୟରେ ଯେଉଁ ତର୍କ ବିତର୍କ ଚାଲିଥିଲା, ଆଜି ତାର ଉଦଯାପନ ସମାରୋହ ଆସି ପହଞ୍ଚିଛି।
ପାଟି ମନା ପାଟି ମନା କର, ପାଟି କଥା
ସେଥିରେ ଆମର ନୂଆ-ଓ ଓଡ଼ିଆ ସାହିତ୍ୟ ଓ ଭାଷାର ସମୃଦ୍ଧି ପାଇଁ ବହୁ ପ୍ରକାର ଉଦ୍ୟମ କରିବା ମଧ୍ୟରେ ଆମର କଲଚରାଲ, ଯେଉଁଟାକି ମୁଖ୍ୟ ସଂସ୍କୃତି, ଓଡ଼ିଆ ସଂସ୍କୃତିକୁ ବଜାୟ ରଖିବା ପାଇଁ, ଓଡ଼ିଆ ସଂସ୍କୃତିକୁ ଆହ୍ୱାନ ଦେବା ପାଇଁ, ଓଡ଼ିଆ ଜାତିକୁ ଏବଂ ଓଡ଼ିଆ ଭାଷାକୁ ଭଲ ପାଇବା ପାଇଁ ଆମର ପ୍ରିୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟ ଯାହା ଉଦ୍ୟମ କରିଛନ୍ତି, ସେ ଉଦ୍ୟମରେ ଆମେ ସଫଳତା ଲାଭ କରୁଛୁ ବୋଲି ଆଶା କରୁଛୁ।
ପାଟି ବନ୍ଦ କର, ପାଟି ବନ୍ଦ କର,
ସେ ଯେଉଁ ଆଶା ରଖିଛନ୍ତି, ଆଜିର ଯୁବପିଢ଼ି ବା ଆଜିର ଯେଉଁ ଯୁବ ସମାଜ, ସେମାନଙ୍କ ଦ୍ୱାରା ହିଁ ଭାଷା, ସଂସ୍କୃତି ଓ ସାହିତ୍ୟର ଉନ୍ନତି ସାଧନ ହୋଇପାରିବ। ପ୍ରକୃତରେ ସେଇ ଆଶାକୁ ଆମମାନଙ୍କ ଦ୍ୱାରା ସଫଳ କରିବା ପାଇଁ ଆମକୁ ଯେଉଁ ଭରସା ଆମ ଉପରେ ରଖିଛନ୍ତି ବା ଆମକୁ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ମୁଁ ଦେଖୁଛି ସାରା ସମଗ୍ର ଓଡ଼ିଶାରେ ସବୁ କଲେଜ ମାଧ୍ୟମରେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରାଣପଣେ ଉଦ୍ୟମ କରିଛନ୍ତି ଯେ ଭାଷା ଆଉ ସାହିତ୍ୟ ଓ ସଂସ୍କୃତିକୁ ଗୌରବାନ୍ୱିତ କରିବେ ଏବଂ ତାକୁ ଗୌରବପୂର୍ଣ୍ଣ କରିବେ, ତା ସହିତ ସେମାନେ ସମୃଦ୍ଧି ବି କରିପାରିବେ। ତେଣୁ ସେଇଥିପାଇଁ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ସେଥିପାଇଁ ମୋ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ୟମକୁ ବା ତାଙ୍କର ଆଶାକୁ ବା ତାଙ୍କର ଅଭିପ୍ରାୟ। ଏହା ଭିତରେ ଆମ କଲେଜର ଗୋଟେ ମୁଖପତ୍ର ପତ୍ରିକା, ଓଡ଼ିଆ ପତ୍ରିକା ଗୋଟେ ଶୌର୍ଯ୍ୟ, ସେଟା ବିଜୁବାବୁଙ୍କର ଯେଉଁ ଧୈର୍ଯ୍ୟ, ଯେଉଁ ଶୌର୍ଯ୍ୟ, ଯେଉଁ ତାଙ୍କର ମାନେ ସାହସ, ତାକୁ ନେଇକରି ଆଜି ପର୍ଯ୍ୟନ୍ତ ଆମର ଶୌର୍ଯ୍ୟ ଚାଲିଛି।
ପାଟି ମନା କର।
ସେଇ ଶୌର୍ଯ୍ୟର ଆଜି ଉଦ୍ଘାଟନ ହେଲା ପତ୍ରିକାଟି, ଯେଉଁ ପତ୍ରିକାଟି ମାନେ ଆମେ ବହୁତ କମ୍ ଦିନ ଭିତରେ, ଧର 3 ମାସ 4 ମାସ ଲାଗିଯାଏ ଗୋଟେ ପତ୍ରିକା, କିନ୍ତୁ ମୋର ଗୋଟେ ଷ୍ଟାଫ୍ ଇଂଲିଶ ଡିପାର୍ଟମେଣ୍ଟର ଲଗ୍ନା ମହାନ୍ତି, ତାଙ୍କର ଉଦ୍ୟମରେ ଆଜି ଯେଉଁ ପତ୍ରିକାଟି ମୁଁ ଆମର ହସ୍ତଗତ ହେଲା ବା ସମସ୍ତଙ୍କ ଆଗରେ ଲୋକଲୋଚନ ହେଲା, ତାହା ଅତି ଗୌରବର ବିଷୟ। ଆଉ ମୋ ପାଇଁ ଏଇଟା ମୋ ଜୀବନ ସାରା ବଞ୍ଚିଥିବା ଯାଏ ଗୋଟେ ଚିରସ୍ମରଣୀୟ ହୋଇ ରହିଯିବ। ତେଣୁ ଏଇ ଯେଉଁ ସ୍ମରଣୀୟ କଥାକୁ ଆଜି ଆମେ ସମସ୍ତଙ୍କ ଆଗରେ ବାଣ୍ଟି ଏତେ ଖୁସି ହେଇଛୁ, ଏତେ ଖୁସି ଅନୁଭବ କରିଛୁ ଯେ ଯେଉଁଟା ସମସ୍ତ ଷ୍ଟାଫ୍ ମାନେ କେବେ ଆଶା କରିନଥିଲେ ଯେ 6 ଦିନ ଭିତରେ ଗୋଟେ ପତ୍ରିକାଟି ପଦାର୍ପଣ କରିବ। ତେଣୁ ୟା ଭିତରେ ବହୁତ କଷ୍ଟ ଆସିଛି, ବହୁତ ଦୁଃଖ ଆସିଛି, ବହୁତ କଥା ବି ଆସିଛି, କିନ୍ତୁ ସମସ୍ତଙ୍କୁ ଅତିକ୍ରମ କରି ଆଜି ଲଗ୍ନା ମହାନ୍ତି ମୋ ହାତରେ ଯେଉଁ ଧରେଇ ଦେଲେ, ଆମର ମୁଖ୍ୟ ଅତିଥି ଭାବରେ ପାଇଛୁ ପଟିଆ କଲେଜର ମୁଖ୍ୟ ଡକ୍ଟର ରମେଶ ଚନ୍ଦ୍ର ବେହେରା ସାର୍ଙ୍କୁ, ଆଉ ପାଇଛୁ ଆମେ ଡକ୍ଟର ରଞ୍ଜିତ କୁମାର ପରିଡ଼ା, SCS କଲେଜର ଓଡ଼ିଆ ବିଭାଗର ଅଧ୍ୟାପକଙ୍କୁ। ତେଣୁ ଆମେ ଏମାନଙ୍କୁ ପାଇ ବହୁତ ଗର୍ବିତ। ଆମ ସହିତ ଅଛନ୍ତି ଆମର ଚିର ସ୍ମରଣୀୟ ଆଉ ସବୁ କଥାରେ ଆଗଭର ହେଇକି ବାହାରିବାର ଆମର କାର୍ତ୍ତିକ ଚନ୍ଦ୍ର ପୃଷ୍ଟି ସାର୍। ତେଣୁ ସବୁ କଥାରେ ସବୁ ସମୟରେ ସାର୍ କ'ଣ କରିବା ନା ମ୍ୟାଡ଼ାମ୍ ଏଇଟା କରନ୍ତୁ ହେଇଯିବ, ସେ କରନ୍ତୁ ହେଇଯିବ, ଏଇସବୁ ଯେଉଁ ଆହ୍ୱାନ, ଯେଉଁ ଉତ୍ସାହିତ, ସେଟା ଆମେ ସାର୍ଙ୍କଠୁ ସବୁ ସମୟରେ ପାଉଛି। ଆଉ ସେଇ ଉତ୍ସାହିତ କଥା ମୋ ଲାଇଫ୍ ସାରା ମୁଁ ମନେ ରହିବ, ସାର୍ ମୋତେ କେତେ ସହଯୋଗ କରିଥିଲେ। ଆଉ କିଛି ଜଣ ମାନେ ଲୋକଙ୍କର ସାହାଯ୍ୟ, ଯେଉଁଟାକି ଲଗ୍ନା ମହାନ୍ତି ସହିତ ଏମାନେ ସହଯୋଗ କରିଥିଲେ, ରଞ୍ଜିତ ପରିଡ଼ା ସାର୍, ଆମର ମୋହିତ ରାୟ ସାର୍, ଆଉ ଜ୍ୟୋତି ମହାନ୍ତି ସାର୍, ହିନ୍ଦୀର ଆମର ଅଧ୍ୟାପିକା ଆରତୀ ପଟ୍ଟନାୟକ, ସାଂସ୍କ୍ରିଟର ଡକ୍ଟର ଜୟସୁବାଳା ବାଣ୍ଡି, ଆମର ସାଂସ୍କ୍ରିଟର ଆଉ ଜଣେ କିଏ ମୀନାକ୍ଷୀ କର, ଏଇ 4-5 ଜଣ ଅମ୍ଳାନ ପ୍ରତିଭା ଭାବରେ ମୁଁ ତାଙ୍କୁ ଗ୍ରହଣ କରିଛି। କାହିଁକି ନା 6 ଦିନ ଭିତରେ ଏତେ ବଡ଼ ପତ୍ରିକାର ଗୋଟେ ଉଦ୍ଘାଟନ କରିପାରିଲେ ବା ସମାପନ କରିପାରିଲେ, ତାହା ପାଇଁ ମୁଁ ତାଙ୍କୁ କହିଛି, ସେଥିପାଇଁ ସେମାନେ ହେଉଛି ମହାନ ପ୍ରତିଭା। କିନ୍ତୁ ସେମାନେ ସେମାନଙ୍କର ପ୍ରତିଭା ବଳରେ ବିଭିନ୍ନ ଛୋଟ ଛୋଟ ପ୍ରତିଭାମାନଙ୍କୁ ସଂଯୁକ୍ତ କରି ସମସ୍ତଙ୍କୁ ଯୋଗାଡ଼ କରି ଏଥିରେ ସେମାନଙ୍କର ଉଦ୍ଘାଟନ କରିଛନ୍ତି ବା ତାଙ୍କର ମତାମତକୁ ପ୍ରଦାନ କରିଛନ୍ତି ବା ତାଙ୍କ ମନର ଲେଖାକୁ ଏଠି ପ୍ରକାଶିତ କରିପାରିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଦେଉଥିବି ମଧ୍ୟ। ମୋର ଆଶୀର୍ବାଦ ସବୁଦିନ ମୁଁ ବଞ୍ଚିଥିଲା ଯେ ସେମାନଙ୍କ ଉପରେ ରହିବ। ଏସବୁ ଦ୍ୱାରା ସିଏ ଯଦି ଏଇସବୁ ପ୍ରକାର ପ୍ରଣାଳୀ ଯଦି ସୃଷ୍ଟି ନ କରିଥାନ୍ତେ, ତାହେଲେ ଆମେ ହୁଏତ ଆଜି ଏଇ ଜାତିର ସଂସ୍କୃତି ଉପରେ ଏତେ ଆମେ ଗୁରୁତ୍ୱାରୋପ କରିନଥାନ୍ତୁ। ବର୍ତ୍ତମାନ ଯେଉଁ ସାର୍ କହିଲେ, ଆମର ଡକ୍ଟର ରମେଶ ଚନ୍ଦ୍ର ବେହେରା ସାର୍ କହିଲେ, ଓଡ଼ିଆ ଭାଷାର ଆସ୍ତେ ଆସ୍ତେ ଅବନତି ଘଟିଲା ବେଳେ ମୁଖ୍ୟମନ୍ତ୍ରୀଙ୍କ ଏ ଯେଉଁ ପ୍ରୟାସ, ମାନେ ଯେଉଁ ପ୍ରୟାସ ପାଇଁ ଓଡ଼ିଶା କ'ଣ ସାରା ଦେଶରେ ଆମର ଓଡ଼ିଆର ଖ୍ୟାତି ରହିବ। ଯେଉଁ ଅଭିପ୍ରାୟ ଚଲେଇଛନ୍ତି, ଯେଉଁ ଅଭିଳାଷ ଚଲେଇଛନ୍ତି, ଯେଉଁ ପ୍ରଣାଳୀରେ ସେମାନେ ଓଡ଼ିଆ ଜାତିର ଗୌରବକୁ ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବେ ଏଥିରେ ସଫଳ ହେବ, ଏଥିରେ କୌଣସି ଦ୍ୱିଧା କରିବାର ନାହିଁ। ଜଗନ୍ନାଥଙ୍କ କୃପା ଭିକ୍ଷା ମୁଁ କରେ, ପ୍ରଭୁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ଓଡ଼ିଆ ଜାତିଙ୍କୁ, ଓଡ଼ିଆ ଜାତିର ସଂସ୍କୃତିକୁ, ଓଡ଼ିଆର ପରମ୍ପରାକୁ ବଜାୟ ରଖନ୍ତୁ। ଆଉ ତାଙ୍କ ପାଦ ତଳରେ ଶେଷରେ ମୋର ବିନତି, ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ, ଏତିକି କହି ମୁଁ ରହୁଛି।
ଓଡ଼ିଶାର ଯେଉଁ ବିଶ୍ୱ ଓଡ଼ିଆସାହିତ୍ୟଭାଷାପ୍ରତିଯୋଗିତାର ଆମେ କିନ୍ତୁ ଏଇ ଯେଉଁ ବିଜୁପଟ୍ଟନାୟକ କଲେଜରେ ଯେଉଁମାନେ ଇଏ 7-8 ଦିନ ବ୍ୟାପୀ ଯେଉଁ ପ୍ରତିଯୋଗିତା ସବୁ ହେଇଥିଲା, ଆଜି ଏଇ ପୁରସ୍କାରବିତରଣ ଉତ୍ସବ। ଏ ଉତ୍ସବରେ ପିଲାମାନେ ବି ବହୁତ ଖୁସି ବି ଅଛନ୍ତି। ପିଲାମାନଙ୍କ ସବୁ ଯେଉଁ ପ୍ରତିଯୋଗିତାରେ ଭାଗ ନେଇଥିଲେ, ସେ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାହେଇଛି, ସାର୍ଟିଫିକେଟ୍ ଦିଆହେଇଛି। ଆଉ କଲେଜର ସୌଜ ବୋଲି ତାଙ୍କର ପତ୍ରିକା ମାଗାଜିନ୍ ଉନ୍ମୋଚନ ହେଇଛି। ଏଠି ଆମ ସହିତ ବି ପ୍ରିନ୍ସିପାଲ୍ ବି ଅଛନ୍ତି, ଅଧ୍ୟକ୍ଷା ମ୍ୟାଡ଼ାମ୍ ଅଛନ୍ତି, ନମିତା ମ୍ୟାଡ଼ାମ୍ ବି ଅଛନ୍ତି। ନମିତା ମ୍ୟାଡ଼ାମଙ୍କ ସହିତ ଅଲଗା ସାର୍ମାନଙ୍କ ସହିତ ପତ୍ରିକା ଉନ୍ମୋଚନ ହେଇଛି। ଆଉ ଏଇ ଯେଉଁ ବିଶ୍ୱ ଓଡ଼ିଆସାହିତ୍ୟଭାଷା ସମ୍ମିଳନୀ ମାଧ୍ୟମରେ ପିଲାଙ୍କ ଭିତରେ ବହୁତ ଉତ୍ସାହ ବି ଭରି ଦେଇଛନ୍ତି ଏବର ସରକାର। ଆଉ ଏଇଟା ବି ଏମିତି ସବୁ ବର୍ଷ ଏମିତି ଯଦି ଏଇ କାର୍ଯ୍ୟକ୍ରମ ଚାଲନ୍ତା, ତାହେଲେ ପିଲାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହୁଅନ୍ତା, ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ବି ହେଇପାରନ୍ତା। ଆଉ ମାନେ ଭବିଷ୍ୟତକୁ ବି ଓଡ଼ିଆ ଭାଷା ଉପରେ ଯେଉଁ ପ୍ରକାର ଅସୁବିଧା ସୃଷ୍ଟି ହେଉଛି, ଯେଉଁ ପ୍ରକାର ମାନେ ଓଡ଼ିଆ ଭାଷାକୁ ନେଇକି ଯେଉଁ ପ୍ରକାର ଅବହେଳା ଦେଖାଯାଉଛି, ଆଉ ଦେଖା ହୁଅନ୍ତାନି, ଆଉ ମାନେ ଭବିଷ୍ୟତ ବହୁତ ଭଲ ରୁହନ୍ତା।
Thank you, thank you, ଧନ୍ୟବାଦ।
ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ପୃଷ୍ଟି।
ଆଜ୍ଞା ସାର୍, ଆଜି ଆପଣ ବିଜୁ ପଟ୍ଟନାୟକ କଲେଜରେ କ'ଣ ଆପଣଙ୍କର ପ୍ରୋଗ୍ରାମ୍ ଥିଲା ସାର୍?
ଆଜି ଏକ ଏଇ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜ ଜୟଦେବ ବିହାର ଆଜି ଦିନ ଏକ ଶୁଭ ଦିନ, ଯେଉଁ ଦିନରେ ଆମେ ଆମର ନୂଆ-ଓ ଓଡ଼ିଶାସାହିତ୍ୟପ୍ରତିଯୋଗିତା 2024ର ଉଦଯାପନ ଉତ୍ସବ। ଏହି ଉତ୍ସବରେ ଅତିଥି ଭାବେ Doctor Ramesh Chandra Behera, Doctor Ranjit Kumar Parida, Associate Professor in Odia, SCS College Puri, ସମ୍ମାନୀୟ ଅଧ୍ୟକ୍ଷା ଡକ୍ଟର ନମିତା ଶତପଥୀ, ଏହି ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ତଥା ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନେ, ଆଜି ଏକ ଖୁସିର ଦିନ, ଯେଉଁଦିନ ଆମେ ଦୀର୍ଘ 8 ଦିନ ଧରି ବିଶ୍ୱ ଓଡ଼ିଆସାହିତ୍ୟ ପ୍ରତିଯୋଗିତା, ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ପିଲାମାନଙ୍କୁ କୁଇଜ୍ ହେଉ, ଡିବେଟ୍ ହେଉ, ଏସେ ହେଉ, ଓଡ଼ିଆର ଯାହା କିଛି ପ୍ରତିଯୋଗିତା ରହିଛି, ସରକାର ଯାହା ଗାଇଡ଼ଲାଇନ୍ ଆମକୁ ଦେଇଛନ୍ତି ପ୍ରତିଯୋଗିତା କରିବା ପାଇଁ, ପ୍ରତିଯୋଗିତା ମାଧ୍ୟମରେ ପିଲାମାନଙ୍କ ଭିତରୁ ଯେଉଁ ପ୍ରତିଭାଟା ଉନ୍ମୋଚିତ ହେବ, ସେଇଟା ସରକାର ଚିନ୍ତା କରୁଛନ୍ତି ଏବଂ ଏ ମହାବିଦ୍ୟାଳୟ ଚିନ୍ତା କରୁଛି, ଅଧ୍ୟକ୍ଷ ଚିନ୍ତା କରୁଛନ୍ତି, କର୍ମଚାରୀମାନେ ଚିନ୍ତା କରୁଛନ୍ତି। ଏ ସ୍ୱପ୍ନ ସମସ୍ତଙ୍କର। ଆଜି ସାରା ଓଡ଼ିଶାରେ ଯେହେତୁ ବିଶ୍ୱ ଓଡ଼ିଆ ସମ୍ମିଳନୀ ହେବାକୁ ଯାଉଛି, ଓଡ଼ିଶାରେ ସାରା ବିଶ୍ୱରୁ ପ୍ରବାସୀ ଓଡ଼ିଶା ସବୁ ଆସିବେ, ଓଡ଼ିଆ ଲୋକମାନେ ଆସିବେ, ଆମ ଓଡ଼ିଆ ଲୋକମାନେ ଭାଗ ନେବେ, ଯାହାଦ୍ୱାରା ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ସମୃଦ୍ଧି କରିବା ପାଇଁ ସରକାରଙ୍କ ଚେଷ୍ଟା ଏବଂ ଆମ୍ଭମାନଙ୍କର ଏବଂ ପିଲାମାନଙ୍କର ଯେଉଁ ଉତ୍ସାହ ରହିଛି ଏବଂ ସମସ୍ତେ କିପରି ଭାଗ ନେବେ, ଏଥିରେ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ବହୁତ ପିଲା ଆମ ଭାଗ ନେଇଛନ୍ତି। ସମସ୍ତଙ୍କୁ ଆମେ ପୁରସ୍କୃତ କରିଛୁ ଏବଂ ସାର୍ଟିଫିକେଟ୍ ବଣ୍ଟନ କରାହେଇଛି। ଆଉ ଆମର ଯେଉଁ ମାଗାଜିନ୍ ଶୌର୍ଯ୍ୟ, ସେଇଟା ଯେଉଁ ସ୍ୱପ୍ନ ଥିଲା ପ୍ରିନ୍ସିପାଲ ମହୋଦୟଙ୍କର, ସେ ଆଜି ସାକାର ହେଇଛି। ସେ ସୂର୍ଯ୍ୟ ମାଗାଜିନ୍ ଆଜି ଉନ୍ମୋଚିତ ହେଇସାରିଛି। ଯାହାଫଳରେ ଆମେ ସମସ୍ତେ ଆଜି ଖୁସି ଯେ ଆଜି ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ଥିଲା ଆମେ ତାକୁ ସଫଳ କରିଛୁ ଏବଂ ସେଥିରେ ସମସ୍ତଙ୍କର ସହଯୋଗ ସମସ୍ତେ ଦେଇଛନ୍ତି, ଯାହାଫଳରେ ଏଇ ନୂଆ ଓଡ଼ିଶାସାହିତ୍ୟପ୍ରତିଯୋଗିତା ସଠିକ୍ ଭାବରେ ହେଇଥିବାରୁ ମୁଁ ମୋ ତରଫରୁ, ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
Thank you.
Vande.
ଖାଲି ଭଲ ହେଇନି ସାର୍, ଏକଦମ ମାନେ ଝାକାସ ହେଇଛି।
Excellent.
10 ଦିନ ଭିତରେ
Thanks to ଆଗେ ପ୍ରିନ୍ସିପାଲ, ତାପରେ ଲଗ୍ନା ମ୍ୟାଡ଼ାମ।
ନା। ମୁଁ କହିବି ଲଗ୍ନା ଜିନ୍ଦାବାଦ। ଲଗ୍ନା ନ ହେଇଥିଲେ କସ୍ମିନ କାଳ ହେଇପାରିନଥାନ୍ତା।
ଆପଣ
ସାର୍, ନ୍ୟୁଜ୍ ପେପର ବାହାରିବ, ଟିକେ ଖାଲି ନାଁ
ଫାର୍ଷ୍ଟ ପ୍ରାଇଜ ନେଲୁ ବିଷ୍ଣୁ କୁଇଚିର। କୋଉଟା ନେଲୁ? ଆଁ? ତୁ ନିଜେ ଦାଦା ନେଇ ଆ, ତାପରେ ଲେଖିବୁ। ତୃତୀୟ ଲେଖିବୁ, ତୃତୀୟ ଲେଖିବୁ। ତୋ ଦି ତିନିଟା ଅଛି।
ପୂଜା ସାହୁ କିଏ?
ଯାଉନ। ହଁ, ଆଜ୍ଞା।
ଏଇଟା ଟିକେ ଉଠେଇଲ ବାବା। ଚିତ୍ତ। ଏଇଟା ଟିକେ ଉଠଉନ କିରେ ଫଟୋ ମୋବାଇଲ।
ଆସେ ଆସେ ଆସେ, ମ୍ୟାଡ଼ାମ ଡାକୁଛନ୍ତି ଆ।
ଆମ ପିଲା।